କହୁନ ଟିକେ, ଆରେ କହୁନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନିଖିଳ ଓଡିଶା ୱାର୍ଡ କୋଡିନେଟର ସଂଘ ଜିନ୍ଦାବାଦ। ନିଖିଳ ଓଡିଶା ୱାର୍ଡ କୋଡିନେଟର ସଂଘ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ନାଁଟା ଟିକେ କୁହନ୍ତୁ।
ମୁଁ କଳ୍ପନା ପ୍ରଧାନ, ବଲାଙ୍ଗୀର ମ୍ୟୁନିସିପାଲିଟିରୁ 10 ନମ୍ବର ୱାର୍ଡ। ଆମେମାନେ ଆଜି ଆସିଛୁ। ଅଧିକ 2 ବର୍ଷ ହେଲାଣି ଆମକୁ ସିଲେକ୍ସନ ହେଲାଣି, ବର୍ଷ ହେଲାଣି, କିନ୍ତୁ ଆମକୁ କାମରେ ନିଯୁକ୍ତି କରାଯାଉନି। ମଝିରେ ଆମର ସୁନିଧି ପୋର୍ଟାଲରେ କିଛି କାମ ଆମକୁ ଦେଇଥିଲେ, ବଲାଙ୍ଗୀର ମ୍ୟୁନିସିପାଲିଟି କଥା କହୁଛି। ସେଇଟା ମାସେ କଲା ପରେ ଆମକୁ ସେ କାମ ଛଡ଼ାଇଗଲା, ଦରମା ପତ୍ର ବି ମିଳିଲାନି ଆଜ୍ଞା। କିନ୍ତୁ ଆଜି ଅଲ୍ ଓଡ଼ିଶା ପ୍ରାୟ ବହୁତ ଏମଏଲଏ କହୁଛନ୍ତି ଆମେ ବିଜେଡି ପାଇଁ ଲଢ଼ିଛନ୍ତି। ଆମେ ବିଜେଡି ପାଇଁ ଯଦି ଲଢ଼ିଛୁ, ସମସ୍ତ ମୁଖ୍ୟମନ୍ତ୍ରୀକି ଆମେ ଦେଇଛୁ, ଲେଟର ଦେଇଛୁ। ତାପରେ ଆମର ଅର୍ବାନ ଡେଭଲପମେଣ୍ଟ, ତାଙ୍କୁ ବି ଲେଟର ଦିଆଯାଇଛି। ଆଜି ଆମର ଦାବି ହେଉଛି, ଆମକୁ କିଛି ସିଲେକ୍ସନ ଯଦି କରିଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟରୁ ବାହାରିଥିଲା,
କାର୍ଯ୍ୟରେ ନିଯୁକ୍ତି କରନ୍ତୁ।
କୌଣସି ପାର୍ଟିର ଏଇଟା ନୁହଁ। ଯଦି ପାର୍ଟିର ହୁଅନ୍ତା ସାର୍, ତାହେଲେ ଟୋଟାଲ ଆମର ବଡ଼ ପୋଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ନିଲମ୍ବିତ କରାଯାଉ। ଯଦି ଗଭର୍ଣ୍ଣମେଣ୍ଟ ବଦଳିବ, ତାହେଲେ ସେମାନେ ବି ବଦଳି ଯାଆନ୍ତୁ। ଆମେ ଚାହୁଁଛୁ ଛୋଟ ସଳିଆ ଆମେ ଯେହେତୁ କର୍ମଚାରୀମାନଙ୍କ ଉପରେ ଏତେ ବଡ଼ ଅନ୍ୟାୟ ହେଲେ ଭଲ ନୁହଁ। ଯେହେତୁ ଲେଡ଼ିସ୍ ମାନେ ଆଜି ଦାବି ରହିଛି, ଆମକୁ ନିଯୁକ୍ତି ଦିଆଯାଉ।
ଦାବି କଣ ରହିଛି?
ଆଉ ବକେୟା ଅର୍ଥ ବହୁତ ଷ୍ଟେଟ୍ରେ, ବହୁତ ଜିଲ୍ଲାରେ ଆମର ମା ମାନେ କାମ କରୁଛନ୍ତି, ସେମାନଙ୍କୁ ଦରମା ମିଳୁନି।
କେତେ ବକେୟା ଅଛି? କେତେ ବକେୟା ଅଛି?
2 ବର୍ଷ ହେଲାଣି, 2 ବର୍ଷ ଜଏନିଂ ହେଲା।
23 ଜୁଲାଇ 7 ତାରିଖ ଟ୍ରେନିଂ ଦେଇକି 2 ବର୍ଷ ହେଲାଣି ଆମ
ରହିଯା। ଇଏ କାହାକୁ ଦେଖା କରିଥିଲେ କାହାକୁ?
ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଦେଇଛୁ, ଆମର ଅର୍ବାନ ଡେଭଲପମେଣ୍ଟ ଲେଟର ଦିଆସରିଛି। ଏମାନେ ପ୍ରତ୍ୟେକ ଏମଏଲଏ କୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଦେଖା କରିଛୁ, ପର୍ସନାଲି ଦେଖା କରିଛୁ।
ନାଁଟା କୁହନ୍ତୁ।
ନାଁଟା କୁହନ୍ତୁ।
ମୋ ନାଁ ହେଲା ଶିଳ୍ପା। ମୁଁ ବଡ଼ବିଲ ମ୍ୟୁନିସିପାଲିଟି କେଉଁଝରରୁ ଆସିଛି। ଆମକୁ ଆଜିକା 2023 ଜୁଲାଇ 7 ତାରିଖରୁ ଆମକୁ ଟ୍ରେନିଂ ଦିଆଯାଇଛି, ଇଣ୍ଟରଭ୍ୟୁ ବି ହେଇଛି ବିଧିବଦ୍ଧ ଭାବରେ। ଆମକୁ ସବୁ ସରିଲା ପରେ ବି 2 ବର୍ଷ ହେଲାଣି ଆମକୁ ଘରେ ରଖାଯାଇଛି। ଆମ ଭାବନା ସହିତ ଖେଳିକି ସରକାର ଆଜି ପର୍ଯ୍ୟନ୍ତ ବି ଆମକୁ ନିଯୁକ୍ତି ଦେଇନାହାନ୍ତି କି ଆମକୁ ଦରମା ବି ଦେଇନାହାନ୍ତି। ଆମର ବହୁତ କୋଅର୍ଡିନେଟର ଭଉଣୀମାନେ ଅଛନ୍ତି, 6 ମାସ ଧରିକି କାମ କରିଛନ୍ତି, ତାପରେ ଏବେ ତାଙ୍କୁ କହୁଛନ୍ତି କି ବାହାରି ଯାଅ। ଆମର ବି ଅଧିକାର ଅଛି ଜାଣିବାର କି ଆମକୁ କଣ ପାଇଁ ଏତିକି ସବୁ ହଇରାଣ ହଉଛି।
ସେଇଥିପାଇଁ ଆପଣ ରାଜରାସ୍ତା ଓହ୍ଲେଇଛନ୍ତି?
ହଁ।
ଆଉ ଯଦି ଦାବି ନ
ଯଦି ଦାବି ଆମକୁ, ଆମ ଦାବି ରହିଲା, ବିଧିବଦ୍ଧ ଭାବରେ ଆମକୁ ନିଯୁକ୍ତି ଦିଆଯାଉ, ତା ସହିତ ଆମକୁ ଯଥାଶୀଘ୍ର ଦରମା ଯେତିକି ବକେୟା ଅଛି ସବୁ ଦିଆଯାଉ ଏବଂ ଆମର ଯେତିକି ଦାବି ଅଛି ସବୁ ପୂରଣ କରିସାରନ୍ତୁ। ଯଦି ନ ହବ, ଏଇ ରାଜରାସ୍ତାରେ ଆମେ ବସିକି ରହିବୁ, ଧାରଣା ଦେଇକି ରହିବୁ।
କଣ କଣ ଦାବି ହଉଛି?
କହିଲୁ ପରା, ବିଧିବଦ୍ଧ ଭାବରେ ଆମକୁ ନିଯୁକ୍ତି ପତ୍ର ମିଳୁ। ତାପରେ ଯୋଉମାନଙ୍କୁ ନାଇଁ, ଆମେ ବି ଅଛୁ ତ ସେଇଠି ନା। 6 ମାସ ଯୋଉ 2 ବର୍ଷ ହେଲାଣି ଆମକୁ ବସେଇଛନ୍ତି ଘରେ, ତାର ବି ପଇସା ମିଳୁ। ଆମେ ଚାକିରି ଛାଡ଼ିକି ବି ବସିଛୁ, କାହିଁକିନା ସରକାରୀ ଚାକିରି ପାଇଛୁ ନା। ଆମେ ସମସ୍ତଙ୍କୁ କହିଛୁ କି ଆମେ ସରକାରୀ ଚାକିରି ପାଇଛୁ। ଏ ପର୍ଯ୍ୟନ୍ତ ଆମକୁ ନା ଚାକିରି ମିଳିଲା ନା କୋଉ ଜଣେ ସିଲେକ୍ସନ କରିସାରିଲା ପରେ, ଟ୍ରେନିଂ ଦେଇ ସାରିଲା ପରେ ସବୁ ସରିଛନ୍ତି। ଆମେ ଛୁଆ ପିଲାଙ୍କୁ ଘରେ ଛାଡ଼ିକିରି, ଛୁଆ ପିଲାଙ୍କୁ ଧରିକି ବି ଏଠିକି ଆସିଛୁ।
ଯଦି ଦାବି ପୂରଣ ନ ହୁଏ କଣ କରିବେ?
କିଛି ନାହିଁ, ଏଇଠି ଅନଶନ କରିବୁ।
Thank you.
କଣ?
ସସ୍ମିତା ବେହେରା।
କୋଉଠୁ ଆଇଥିଲେ?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ହଁ, କଣ ହେଇଛି?
ଆମକୁ ନିଯୁକ୍ତି ଦିଆଯାଉ, ଦରମା ରେଗୁଲାର ଦିଆଯାଉ। ତାପରେ କଣ କି ଆମକୁ 2 ବର୍ଷ ହେଲାଣି, ବର୍ଷେ ସିଲେକ୍ସନ କରିକି ରଖିଲେ, ତାପରେ ବର୍ଷେ ହେଇକି ପଇସା ଦଉନାହାନ୍ତି, କୁଆଡକୁ ଦରମା ମିଳୁନି। ଆଉ କୁହ ସବୁ କହୁନ ଆଉ।
ନାଁଟା କହ।
ନାଁଟା କୁହ।
ସ୍ୱର୍ଣ୍ଣଲତା ମିଶ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ, କଣ ହେଇଛି ଅସୁବିଧା?
ଆମେ ୱାର୍ଡ କୋଅର୍ଡିନେଟର 2 ବର୍ଷ ହେଲା ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ସିଲେକ୍ସନ ହେଇଥିଲୁ ୱାର୍ଡ କୋଅର୍ଡିନେଟର ଭାବରେ, କିନ୍ତୁ ଆମକୁ କୌଣସି ଦରମା ମିଳିନି।
କିମ୍ବା ଆମକୁ ଯୋଉ ଦରମା, ଆମ ଯୋଉ ବି କାମ କରୁଥିଲୁ, ଆମେ ବର୍ଷେ ପର୍ଯ୍ୟନ୍ତ କାମ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ କାର୍ଯ୍ୟ ବି ଦିଆଯାଉନି କି କୌଣସି ଦରମା ବି ଦିଆଯାଉନି। ତେଣୁ ଆମକୁ ଯଥାଶୀଘ୍ର କାର୍ଯ୍ୟରେ ନିୟୋଜିତ କରନ୍ତୁ, ଦରମା ଦିଅନ୍ତୁ ଏବଂ ଆମେ ଯେଉଁ କାମ କରିଛୁ ତାହାର ବକେୟା ଦରମା ଆମକୁ ପ୍ରଦାନ କରନ୍ତୁ। ଏଇ ତିନୋଟି ତିନି ଦଫା ଦାବି ନେଇ ଆମେ ବର୍ତ୍ତମାନ ରାଜରାସ୍ତାରେ ଆମେ ଓହ୍ଲାଇଛୁ।
ଯଦି ନ ଶୁଣନ୍ତି ସରକାର, କଣ କରିବେ?
ଆମେ ଦାବି ରହିବ, ଆମେ ଲାଗି ରହିବୁ, ଆମେ ଏଠି ଆମ ଆନ୍ଦୋଳନ ଲାଗି ରହିବ। ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ବସିବୁ ବି, ଆମେ ଉଠିବାର ନାହିଁ। ଆମର ନିଶ୍ଚିତ ଆମେ ବହୁତ ଥର ବି ଆମେ ଆସୁଛୁ। ପୂର୍ବ ସରକାର ଯେତେବେଳେ ବି ଥିଲେ, ଯିଏ ବି ଥିଲେ, ଆମେ ତାଙ୍କ ପକ୍ଷେ ବି ଆମେ ଆମ ଦାବି ରଖିଥିଲୁ, କିନ୍ତୁ ତାଙ୍କେ ଶୁଣିଲେ ନାହିଁ। ବର୍ତ୍ତମାନ ଯେଉଁ ଅଛନ୍ତି ସରକାର, ତାଙ୍କ ପାଖରେ ବି ଆମେ ଦାବି ତିନି ଥର ଆମେ ଯାଇକି ତାଙ୍କ ପାଖରୁ ଆସିଛୁ, କିନ୍ତୁ ତାଙ୍କେ କ'ଣ ମାସେ ହେଲା ଆମକୁ କୌଣସି ପ୍ରକାର ଖାଲି ଦୌଡ଼ୁଛନ୍ତି ନା କୌଣସି ପ୍ରକାର ଫଳପ୍ରଦ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି। ତେଣୁ ଦୟାପୂର୍ବକ ଏବେ ଆମକୁ ଆମର କାର୍ଯ୍ୟରେ ନିୟୋଜିତ କରନ୍ତୁ, ଆମର ଦରମା ପ୍ରଦାନ କରନ୍ତୁ ଏବଂ ବକେୟା ଦରମା ମଧ୍ୟ ଦିଅନ୍ତୁ।
ଏ ସରକାର ତ ମହିଳାମାନଙ୍କ ସରକାର, ଶୁଣୁନାହାନ୍ତି କଣ ପାଇଁ? ଏ ସରକାର ତ ମହିଳାମାନଙ୍କ ସରକାର, କଣ ପାଇଁ ଆପଣଙ୍କୁ ଦୁଃଖ?
ନାଇଁ, ସରକାର ତ ସବୁ ସରକାର ମହିଳାମାନଙ୍କ ସରକାର ନା। ଆମ ପାଇଁ ଆମ ମିଶନ ଶକ୍ତି ହଉଛି ପ୍ରଥମ ଆମର ଓଡ଼ିଶା ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ନା, କୌଣସି ପୁରୁଷମାନଙ୍କୁ ନେଇ ମହିଳା ଶକ୍ତି ହେଇଛି, ମହିଳା ସଶକ୍ତିକରଣ। ଆମେ ବି କୌଣସି ଅନଏଜୁକେଟେଡ୍ ନୁହଁ, ଆମେ ବି ଏଜୁକେଟେଡ୍ ଲେଡିଜ୍ ଯାକ ଆସୁଛୁ। ଆମେ ବି ସେଇ ମିଶନ ଶକ୍ତିରେ ଏସ୍ଏଚଜି ଗ୍ରୁପରେ ଆମେ ନିୟୋଜିତ ହେଇକି ଆସୁଛୁ, ସିଲେକ୍ସନ ହେଇକି ଆମେ ଆସୁଛୁ। ତେଣୁ ସେଇଟା ବି ଗୋଟେ ନାରୀ ଶକ୍ତିରୁ ଆମେ ଆସୁଛୁ। ତେଣୁ ଆମ ନାରୀ ଶକ୍ତିକୁ ସରକାର ଆମକୁ ମାନେ ଆଖି ପକାନ୍ତୁ, ଦୃଷ୍ଟି ପକାନ୍ତୁ ଆଉ ଆମକୁ କାର୍ଯ୍ୟରେ ଆମେ ନିୟୋଜିତ କରନ୍ତୁ।
ହାତ।